ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏହି ପବିତ୍ର ଶିଶୁ ଦିବସରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଶିଶୁମାନେ ଦେଶର ଭବିଷ୍ୟତ ଓ ସେମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଏମାନେ ଫୁଲ କଢ଼ି ସଦୃଶ ଓ ଭବିଷ୍ୟତରେ ଫୁଟି ଚାରିଆଡ଼େ ମହକାଇ ଦେବେ। ଚାଚା ନେହେରୁ ଏକଥା ଠିକ୍ ବୁଝିଥିଲେ ଯେ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଉଥିଲେ ଓ ଅଧିକ ଶ୍ରଦ୍ଧା ଦେବାକୁ ଚାହୁଁଥିଲେ। ଏହି ଶିଶୁ ଦିବସ ପାଳନର ଉଦ୍ଦେଶ୍ୟ ଅତି ମହାନ। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ନେଇ ମହାନ କଳ୍ପନା କରିଥିଲେ। ସେ ଭଲ ଭାବରେ ହୃଦୟଙ୍ଗମ କରିଥିଲେ ଯେ ଶିଶୁମାନେ ହେଉଛନ୍ତି ଭବିଷ୍ୟତର ନାଗରିକ ଓ ନିର୍ମାତା। ଆଜିର ସେହି ଶିଶୁ ଭବିଷ୍ୟତରେ ଜଣେ ଉତ୍ତମ ନାଗରିକ ଓ ଦେଶ ଗଠନରେ କର୍ଣ୍ଣଧାର ସାଜିବ। ଶିଶୁମାନଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନା କରିବା ଜାତିର ମହାନ କର୍ତ୍ତବ୍ୟ ଅଟେ। ସେମାନଙ୍କର ଉତ୍ତମ ଚରିତ୍ର ଗଠନ, ସତ୍ୟବାଦିତା, ନମ୍ରତା, ସାଧୁତା, ସମୟାନୁବର୍ତ୍ତିତା ପାଇଁ ଦୃଷ୍ଟି ଦେବା ଆବଶ୍ୟକ। ସୁସ୍ଥ ସମାଜ ଗଠନ କରିବାକୁ ହେଲେ ଶିଶୁ ସମାଜକୁ ସଜାଡ଼ିବା ଉଚିତ। ଦୂରଦ୍ରଷ୍ଟା ନେହେରୁ ଦେଶର ଉନ୍ନତି ପାଇଁ ଶିଶୁମାନଙ୍କର ବିକାଶକୁ ଗୁରୁତ୍ୱ ଦେଉଥିଲେ। ଶିଶୁମାନଙ୍କର ଉଦାର ଚିନ୍ତାଧାରା, ନିର୍ମଳ ମନ ଓ ଉତ୍ତମ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ଏହି ଦିବସ ପାଳନ କରାଯାଏ। ଆମର ପୂଜ୍ୟ ନେତା, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1689 ମସିହା ନଭେମ୍ବର ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଭାରତକୁ ସ୍ୱାଧୀନ କରିବାରେ ତାଙ୍କର ବହୁତ ଅବଦାନ ଥିଲା। ଛୋଟ ଛୋଟ ପିଲାମାନଙ୍କୁ ସେ ବହୁତ ଆଦର କରୁଥିଲେ ଓ ପିଲାମାନେ ତାଙ୍କୁ ଦେଖି ଚାଚା ନେହେରୁ ବୋଲି ଡାକୁଥିଲେ। ତାଙ୍କ ଜନ୍ମଦିନଟିକୁ ଶିଶୁମାନଙ୍କ ନିମନ୍ତେ ଉତ୍ସର୍ଗ କରିଥିଲେ। ତେଣୁ ନଭେମ୍ବର ମାସ 14 ତାରିଖଟିକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଆସୁଛୁ। ଏହି ଦିନ ପିଲାମାନେ ସକାଳୁ ସକାଳୁ ସ୍କୁଲ ଯାଇଥାନ୍ତି ଓ ବିଦ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥାଏ। ନେହେରୁଙ୍କର ଫଟୋରେ ଫୁଲହାର, ଧୂପ ଦୀପ ଲଗାଇ ଶ୍ରଦ୍ଧାଞ୍ଜଳି ଦିଆଯାଏ। ଆମନ୍ତ୍ରିତ ଅତିଥିମାନେ ଓ ଅନ୍ୟାନ୍ୟ ଶିକ୍ଷକମାନେ ଏହି ଦିନର ମହତ୍ତ୍ୱ ବିଷୟରେ ପିଲାମାନଙ୍କୁ ବୁଝାଇଥାନ୍ତି। ପିଲାମାନେ ମଧ୍ୟ ବକ୍ତୃତାରେ ଭାଗ ନିଅନ୍ତି ଓ ସଭା ଶେଷରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଏହି ଶିଶୁ ଦିବସ ଭାରତର ଜାତୀୟ ଦିବସ ରୂପେ ପାଳିତ ହୋଇ ଆସୁଅଛି। ଶିଶୁମାନଙ୍କର ଉନ୍ନତି ପାଇଁ ସରକାର ବିଭିନ୍ନ ପ୍ରକାରର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଉଛନ୍ତି। ଆପଣମାନଙ୍କୁ ଏହି ଶିଶୁ ଦିବସର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।